ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଧରାପୃଷ୍ଠରେ ବିଘ୍ନ ବିନାଶକଙ୍କର ଚାଲିଛି ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକ ସଜ୍ଜାରେ ଝଟକୁଛି ବିଭିନ୍ନ ସହର। ଭୁବନେଶ୍ୱର, ବଡ଼ଗଡ଼, ଶହୀଦନଗର ଓ ବରମୁଣ୍ଡାରେ ଆକର୍ଷଣୀୟ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ବଡ଼ଗଡ଼ରେ 51 ଫୁଟ ଉଚ୍ଚତାରେ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ଏହା ସହିତ 8 ଫୁଟ ଉଚ୍ଚତାରେ ମୂଷା ଓ 50 କେଜି ଲଡୁ ଭୋଗ ଗଣପତିଙ୍କ ନିକଟରେ ଲଗାଯାଇଛି। କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଗଣେଶ। ବିଶେଷ କରି କଟକରେ ସକାଳୁ ସକାଳୁ ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଗଣପତିଙ୍କୁ ପୁଷ୍ପାଞ୍ଜଳି ଦେଇ ଆରାଧନା କରିଥିଲେ। ନୂଆପଡ଼ାର ବାଲିସାହିରେ 17ଟି ବଡ଼ ତୋରଣରେ 35ଟି ମେଢ଼ରେ ପୂଜା ପାଉଛନ୍ତି ଗଣେଶ।
ଆମେ 2 ବର୍ଷ ଯାହା ଦେଖିପାରୁନଥିଲୁ କୋଭିଡ଼ ଯୋଗୁଁ, ଏ ବର୍ଷ ବହୁତ ଜାକଜମକରେ ଜୋସରେ ହେଉଛି। ଆମେ ସମସ୍ତେ ଆସିକି ଏନ୍ଜୟ କରୁଛୁ, ବହୁତ ବୁଲୁଛୁ। ଆଉ
ପିଲାମାନଙ୍କ ମନରେ ବହୁତ ଉତ୍ସାହ। ଆମ ବିଦ୍ୟାଳୟରେ ବି ବହୁତ ସ୍ୱତନ୍ତ୍ର ଭାବରେ ଏଇ ଉତ୍ସବ ପାଳନ କରାଯାଉଛି, ଯାହାର ଆରମ୍ଭ ଆମେ ଅର୍ଚ୍ଚନାରେ କରିଥାଉ, ଯେଉଁଟାକି ପିଲାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କରାଯାଏ।
ରାଉରକେଲାର ଛେନ୍ କଲୋନୀରେ 120 ଫୁଟର ବୁର୍ଜ ଖଲିଫା ଢାଞ୍ଚାରେ ତୋରଣ ନିର୍ମାଣ ହୋଇଛି। Civil town sweet life diabetic care ପକ୍ଷରୁ ଭିନ୍ନ ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଇଛି। ମଣିଷ ସୁସ୍ଥ ରହିବାର 8ଟି ସରଳ ସୂତ୍ରକୁ ଅଷ୍ଟାଙ୍ଗ ଗଣେଶ ଫଟୋରେ ଦର୍ଶାଇ ପୂଜା କରାଯାଇଛି। ଏହାସହ ରାଉରକେଲାରେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ପାଉଛନ୍ତି।
ଆମେ ଯେଉଁ ଗଣେଶ ଆଉ ଗୋଟେ ମୂର୍ତ୍ତି କରିଛୁ, ଯେଉଁଥିରେ କି ଆମର ଅଷ୍ଟାଙ୍ଗ ଗଣେଶକୁ ଦର୍ଶାଇଛୁ, ଯେଉଁଥିରେ କି ଭଗବାନ ଆମକୁ କହୁଛନ୍ତି, ଯେଉଁଥିରେ କି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖନ୍ତୁ, ସୁଗର କଣ୍ଟ୍ରୋଲ ରଖନ୍ତୁ, ଭଲ ଖାଇବା ଖାଆନ୍ତୁ, ସୁସ୍ଥ ଖାଇବା ଖାଆନ୍ତୁ, ପନିପରିବା ବେଶୀ ଖାଆନ୍ତୁ, ଆଉ ଷ୍ଟ୍ରେସ୍ରୁ ଦୂରରେ ରୁହନ୍ତୁ, ସମସ୍ତେ ହସୁଥାନ୍ତୁ, ଆଉ 10,000 ଷ୍ଟେପ୍ ପ୍ରତିଦିନ ଚାଲନ୍ତୁ, ଆଉ 8 ଘଣ୍ଟାର ନିଦ ସମସ୍ତେ ନିଅନ୍ତୁ, ଯଦ୍ୱାରା କି ଆମେ ସୁସ୍ଥ ଜୀବନ ପାଳନ କରିବା।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚମାଠାରେ ଥିବା ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ବଡି ଭୋରୁ ଲାଗିଥିଲା ଗହଳି ଚହଳି। ମନ୍ଦିରରେ ବିରାଟକାୟ ଅଶ୍ୱତ୍ଥ ବୃକ୍ଷରୁ ଫୁଟି ବାହାରିଥିବା 500 ବର୍ଷ ତଳର ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଥିବା ଏହି ମନ୍ଦିରକୁ ଅଧିକ ତେଲୁଗୁ ସମ୍ପ୍ରଦାୟର ଲୋକେ ଦର୍ଶନ ପାଇଁ ଆସିଥାନ୍ତି।
ଏବଂ ବର୍ତ୍ତମାନ କୋଭିଡ଼ ଉଠିଯାଇଛି ବୋଲି ଏ ବର୍ଷ ସାଧାରଣ ଗଣେଶ ଚତୁର୍ଥୀ ଭଲ ଭାବରେ ଚାଲିଛି। ତେଣୁକରି ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେପଟେ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳ। ପ୍ରସିଦ୍ଧ ଶ୍ରୀ ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, ଛୁଆ ଗଣେଶ ଓ କାଞ୍ଚନ ଗଣେଶଙ୍କ ସମେତ ଶ୍ରୀ ସିଦ୍ଧି ବିନାୟକ ପୂଜା ମଣ୍ଡପ ହୋଇଉଠିଛି ଉତ୍ସବ ମୁଖର। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମାସେ ବ୍ୟାପୀ ଗଣପତିଙ୍କ ପୂଜା କରାଯିବାର ବିଶେଷତ୍ୱ ରହିଛି।
ଏ ବର୍ଷ ପ୍ରଶାସନିକ ଆମକୁ ପରମିସନ୍ ଦେଇଛନ୍ତି ଭସାଣି ପାଇଁ। 28 ତାରିଖ ଆମର ଭସାଣି ଉତ୍ସବ। ଏଠି ରୀତିନୀତି ଅନୁସାରେ ଆମର ପୂଜା ପର୍ବପର୍ବାଣି ପାଳନ କରାଯାଏ।
ଠାକୁର ମାସେ କାଳ ରହନ୍ତି। ମାସେ କାଳ ରହିଲା ପରେ ଠାକୁରଙ୍କୁ ଯେଉଁମାନେ ମାନସିକ ରଖିଥିବେ ସେମାନେ ପାଳି ଦେବେ। ପ୍ରତ୍ୟେକ ପାଳି ପ୍ରତ୍ୟେକ ଦିନ ଯାହା ଯାହାର ଦେବା କଥା ଦେବେ। 30 ଦିନ ଏରକମ ବିଧିବିଧାନ ଅନୁସାରେ ଚାଲିବ। ତାପରେ ଆମର ବଡ଼ ଆଡ଼ମ୍ବର ସହକାରେ ସହର ପରିକ୍ରମା କରି ଆମର ଠାକୁର ବିସର୍ଜନ ହେବେ।
ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ହେଉଛି ଆଦିଦେବଙ୍କ ପୂଜା। ଏଥିପାଇଁ ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଛି ନିଆରା ଭକ୍ତିପୂତ ଉତ୍ସାହ। Bureau report, Nandighosh TV.